ବାତ୍ୟା ମୋନ୍ଥା ଆଏଲା ଆର୍ ଗଲା, ଭାଙ୍ଗିଦେଲା ଚାଷୀଙ୍କର ଆର୍ଥିକ ମେରୁହାଡ୍। ଦାଉ ସାଧଲା ଦଇବ, ଅମଲ ଆଘନୁ ଧାନ ହେଲା ଗଜା। କେନ୍ଦୁପଟି ପଞ୍ଚାୟତର ଚାଷୀର ବଢୁଛେ ଗୁଲଗୁଲା। କୃଷି ବିଭାଗ ସୂଚନା କହୁଛେ, କଳାହାଣ୍ଡି ଜୁନାଗଡ଼ ବ୍ଲକ ନେ ଇ ବଛର 28,667 ହେକ୍ଟର ଜମିନେ ଧାନ ଚାଷ ହେଇଛେ। ତାର ଭିତରୁ କେନ୍ଦୁପାଟି ପଞ୍ଚାୟତନେ 915 ହେକ୍ଟର ଜମିନେ ଧାନ ଚାଷ କରିଛନ୍ ଚାଷୀ। ଇହାଦେ ବ୍ଲକନେ ଋତୁ ଧାନ ଅମଲ ସମୟା, ପାଚଲା ଧାନ ଖେତେ ରହିଛେ। ହେଲେ ଅଦିନିଆ ବର୍ଷା ପବନ ଲାଗି ନୁକସାନ ହେଉଛେ ଅମଲ ଫସଲ। ବର୍ଷା ଆର୍ ପବନ ମାଡ଼ ଖାଇ ଧାନ ତଲେ ପଡ଼ିଯାଇଛି। କେନ୍ଦୁପଟି ଗାଁର ଚାଷୀଙ୍କର ଧାନ ବର୍ଷା ଲାଗି ଗଜା ହେଇଗଲାନ।
7-8 ଏକର ଧାନ କରିଥିଲୁ ଆଜ୍ଞା। ସବୁ ଏଇ ବାତ୍ୟା ଯେନ୍ ଆସିଲା, ବାତ୍ୟାରେ ସବୁ ପଡ଼ିଗଲା। ପଡ଼ିଗଲା ପରେ ସବୁ ଧାନ ଫାନ ସବୁ ଏତେ ଗଜା ହେଇଯାଉଛି, ସବୁ ଏତେ କ୍ଷୟକ୍ଷତି ହେଇଯାଇଛି। କୌଣସି ଅଫିସର ବି ଦେଖା ଦର୍ଶନ ନାହିଁ କୌଣସି ଲୋକ। ଆମ VWକେ ଯେନ୍ କହିଥିଲୁ, ସେମାନେ କହିଥିଲେ ଯେ ଉପରୁ ଅର୍ଡ଼ର ନିଆହେଲେ ଆମେ କେନ୍ତା ଯିମୁ କହିଛନ୍। ଆଉ କୌଣସି ଅଫିସର ବି ନି ଦେଖା ଦର୍ଶନ ନାହିଁ। ଆଉ ସବୁ ଧାନ ମାନେ ଏନ୍ତା ଗଜା ହେଇଯାଉଛି ସବୁ ଆମର। ଏତେ କ୍ଷୟକ୍ଷତି, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନି ହେଲେ ଆମେ କେନ୍ତା କର୍ମୁ?
ମୋର୍ କୁଟୁମ୍ ପୁଷବାକେ ନାଇଁ ନା କିଛି। ମୁଇଁ କାଁ ବୁଦ୍ଧି କରବି? ମୁଇଁ ମୋର୍ ଉପାୟ ଆମର୍ ସରକାର ବି ସାହାଯ୍ୟ ନେଇ, ସରକାରୀ ଥ୍ରୁ କିଛି ସହଯୋଗ ନେଇ ମିଲଲା। କେନ୍ତା କରି ଚଲବି? ମୁଇଁ 7 ଜଣ ହଉଛୁ। ମୋର୍ କୁଟୁମ୍ ପୁଷବାକେ ମୋକେ ବଡ଼ା ଭିଡ଼। ସବୁ ତ ଗଜା ହେଇଯାଇଛେ ଆଜ୍ଞା, ପଡ଼ିଯାଇଛେ। ପାଣି ଧୋକା ନାଇଁ ତ ବର୍ଷା ହେଇକରି ପଡ଼ିଗଲା ଆଜ୍ଞା। ଧାନ ସବୁ କ୍ଷତି ହେଇଯାଇଛେ। କାଣା କରବି ଆଜ୍ଞା?
ବାତ୍ୟା ମୋନ୍ଥାର ପବନ ଥି ଧାନ ସବୁ ପାଏନ୍ ଥି ପଡ଼ି ଉଦା ହେଇଛେ। ଖେତ୍ନୁ ଅମଲ ହେବାର ଆଗନୁ ଗଜା ହେଇଗଲାନ ଧାନ ସବୁ। କେନ୍ଦୁପାଟି ପଞ୍ଚାୟତର 70% ଧାନ ଗଜା ହେଉଥିବା ନେଇ ଚାଷୀମାନେ କହିଛନ୍।
6 ଏକର ଚାଷ କରିଥିଲି। ସେ ଭିତରୁ 5 ଏକର ନେଇକେ ମୋର୍ ଧାନ ସବୁ ପଡ଼ିଯାଇଛେ, ଆରୁ ସବୁ ଗଜା ହେଇଯାଇଛେ। ଏ ମୋନ୍ଥା ବାତ୍ୟା ଆସିକରି କୌଣସି ନେଇକେ ପ୍ରଶାସନ ବି ନି ଆସବାର୍ କି କୌଣସି ଆମର ଭେଲଡବ୍ଲୁ ବି ନି ଆସବାର୍। ଭେଲଡବ୍ଲୁକେ ଫୋନ୍ କଲେ ବୋଲୁଛେ ଯେ ନେଇକେ ମକେ ଗଭର୍ଣ୍ଣମେଣ୍ଟ ନେଇକେ ଅର୍ଡ଼ର ନେଇ ଦେବାର୍ ତାଲ୍, ସେଥିର୍ଲାଗି ନି ଯିବାର୍ ବୋଲୁଛେ। ମୁଇଁ ଆଜ୍ଞା 2 ଲାଖ ଟଙ୍କା ନେଇକେ ଲୋନ୍ କରିଛେଁ। ଫେର୍ ନେଇକେ ଆରୁ ଲକ୍ଷେ ଟଙ୍କା ଆଜ୍ଞା ନେଇକେ ସୁନା ବନ୍ଧା କରି କରି ଆନିକରି ଚାଷ କରିଥିଲି ଆଜ୍ଞା। ମୋର୍ ଆଜ୍ ନେଇକେ ସବୁ କ୍ଷତି ହେଇଯାଇଛେ। ସେଟା ଗଭର୍ଣ୍ଣମେଣ୍ଟ ଯଦି ନେଇକେ କିଛି ସହାୟତା ନି ଦେବା ବେଲେ ଆଜ୍ଞା, ଆମେ ନେଇକେ ଆମର୍ ପିଲା ଛୁଆ ଆଜ୍ଞା ନେଇକେ ସବୁ ନେଇକେ ଭୋକେ ମରିଯିବେ ଆଜ୍ଞା। ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ ଯେ କ୍ଷୟକ୍ଷତି ଆମକେ ସରକାର ଦଉ।
ଆମର କେନ୍ଦୁପାଟି ଜିପିରେ 210 ହେକ୍ଟର ଖଣ୍ଡ ଧାନ ହେଇଥିଲା। ସେ ଭିତରୁ 170 180 ହେକ୍ଟର ଖଣ୍ଡ ତ ପ୍ରାୟ ଅଧିକାଂଶ କ୍ଷତି ହେଇଯାଇଛି ମୋନ୍ଥା ବାତ୍ୟାରେ। ନିକଟରେ କମ୍ ଦିନ ଭିତରେ ଯେନ୍ ହେଲା, ଏ ବାତ୍ୟାରେ ବହୁତ କ୍ଷତି ହେଇଛି। ଆର୍ ଗଜା ହେବାଟା ଷ୍ଟାର୍ଟ ହେଇଗଲା ନା, ହୁଏତ ଏଇ ଗୋଟେ ସପ୍ତାହ ଦିନ ଭିତରେ ଆର ଅଧିକା ଗଜା ହେବାର ସମ୍ଭାବନା ଅଛି। ପ୍ରାୟ 50-50 ହେଇଗଲେ ଚାଷୀ ବୁଡ଼ିଯିବେ। ତ ଏଥିର୍ଲାଗି ମୁଇଁ ଆପଣଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗୋଟେ ସହାୟତା ପ୍ରଦାନ କଲେ ଚାଷୀମାନେ ଉପକୃତ ହେବେ।
ଠିକ୍ ଧାନ କଟା ସମୟାନେ ଚାଷୀଙ୍କୁ ଦାଉ ସାଧିଛେ ବାତ୍ୟା ମୋନ୍ଥା ପରର ସ୍ଥିତି। ଚାଷୀର ସମସ୍ୟା ଉପରେ ନଜର ଦେଇ ବିଭାଗ ସମାଧାନ କରବାକେ ଦାବି ହେଉଛି।
ଜୁନାଗଡ଼ ବ୍ଲକର କେନ୍ଦୁପାଟିର ଚାଷୀମାନଙ୍କର ଜମିରେ ଯେନ୍ ଧାନଟା ଗଜା ହେଇଯାଇଛେ, ସେଟାକେ ନେଇକରି ଆମେ କୃଷି ବିଭାଗର ବ୍ଲକ କୃଷି ଅଧିକାରୀ ଯେନ୍ ଅଛନ୍, ତାଙ୍କର ସହିତ ଆଲୋଚନା କରିଥିଲୁ। କିନ୍ତୁ ସେ ବାଇଟ୍ ଦେବାକେ ମନା କରିଥିଲେ, କିନ୍ତୁ ସେ ଉପରିସ୍ଥ ଅଧିକାରୀକେ ଜନାବି ବୋଲିକରି କହିଥିଲେ। ଦେଖାଯାଉ ଚାଷୀମାନଙ୍କର ସମସ୍ୟା ପ୍ରତି କେତେ ଦୂର କୃଷି ବିଭାଗ ଯତ୍ନବାନ, ତାହା ସମୟ ହିଁ କହିବା। ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।